ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଳ। ଆଶା ଆପଣମାନେ ସଭେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ତ ଆଜି ଗଲାନ ସୋମବାର ଦିନ ଆଉ ଆଜି ହଉଛେ ଚତୁର୍ଦ୍ଦଶୀ। ଅଁଳାତଲ ଚତୁର୍ଦ୍ଦଶୀରେ ଆପଣ ସମସ୍ତଙ୍କୁ ଗୁଡ଼ି ଗୁଡ଼ି ଶୁଭେଚ୍ଛା, ଗୁଡ଼ି ଗୁଡ଼ି ଶୁଭକାମନା ଆମର ତରଫରୁ, ମୋର ପରିବାର ସମସ୍ତଙ୍କ ତରଫନୁ। ଆଉ ଆଜି ଦିନ ଥିକି ଯେନ୍ଟାକି ବର୍ଷକେ ଗୁଟେ ଦିନ, ଯେନ୍ଟାକି ଗାଁ ଯାକେ ସଭେ ମିଶିକିରି ଏକା ସାଙ୍ଗେ ଖାଏସନ୍। ଆଉ ଚାଉଲ୍ ମାନେ ଯାହାର ଯେତ୍କି ହଉଛେ ଉଖରାସନ୍, ମାନେ ବରାଲ କହ ତ ଯେନ୍ଟାକି ପଇସା ସେଠି କେତେ କେତେ ଚଉଲ୍ କିଏ କେତେ ଖାଉଛନ୍, ହେତ୍କି ହିସାବେ ଉଖରାସନ୍ ସେଟା। ତାର୍ ପରେ ସଭେ ମିଶିକିରି ଏକା ସାଙ୍ଗେ ରାନ୍ଧସନ୍। ଆଉ ବେଲ୍ହ ବେଲ୍କେ 5ନୁ ନେଇକି 6 ବଜେ ତକ୍ ଖାନା ପିନା ସମସ୍ତଙ୍କର ଆରମ୍ଭ ହେଇଯାଏସି। ତ ସେଟା ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି ସାଙ୍ଗମାନେ। ଅଁଳା ତୁନ୍ ଦିନେ ଖୁସ୍ ଲାଗ୍ସି ସମଗ୍ର ସାଙ୍ଗେ ଏକା ସାଙ୍ଗେ ଖାଇବାର୍ ଲାଗି ମିଲିମିଶିକିରି, ଯେନ୍ଟା ଆପଣମାନଙ୍କୁ ଆମର ବ୍ଲଗିଂ ଭିଡ଼ିଓରେ ଏଇଟା ପହଲା ଥର ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖାବାର୍ ଲାଗି ଯାଉଛେ। ଆଉ ଆମେ ନିଜେ ବି ସେଟା ପହଲା ଯାଉଛୁ। ମୁଇଁ ଏତ୍କି ବର୍ଷ ହେଲାନ କେଭେ ବି ଅଁଳା ତୋଲ୍ଥି ଆମର୍ ଗାଁକେ ନା ଯାଇଥାଇ, ଆମେ ଇଚେ ନ ମନେଇ ନଉଥିଲୁ। ତ ଇ ବର୍ଷେ ଆମେ ଗାଁକେ ଯାଉଛୁ, ଆମର୍ ଲାଗି ବି ଖାସ୍ ଆଉ ଆପଣମାନଙ୍କର ଲାଗି ବି, ଯେନ୍ଟା ଆପଣମାନଙ୍କୁ ମୁଇଁ ପହଲା ବାର ଏଇଟା ଦେଖାବାର୍ ଲାଗି ଯାଉଛେଁ। ମୋର୍ ଲାଗି ବି ନୂଆ ହେବା ଆଉ ଆପଣମାନଙ୍କର ଲାଗି ବି। ତ ଆମର୍ ଗାଁରେ କେନ୍ତା ପ୍ରକାର ଚତୁର୍ଦ୍ଦଶୀକେ ମାନସନ୍, କେନ୍ତା ପ୍ରକାର ସବୁ କାଣା ହେସି, ଆପଣମାନଙ୍କୁ ସେଟା ମୁଇଁ ସବୁ ଦେଖାମି। ଆଉ ଆସନ୍ତା କାଲି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେନ୍ଟାକି ସଲତା ଉଖରାସନ। ଏଇନାଟା ତ ଆପଣମାନଙ୍କୁ ମୁଇଁ ଦେଖେଇଛେଁ, ରାୟଗଡ଼ା ଆମେ ସଲତା ଉଖରେଇ ଯାଏସୁଁଟା। ତ ଆମର୍ ଗାଁରେ କେନ୍ତା କାଣା ହେସି, କେତେ ଭିଡ଼ ହେସନ୍, କେତେ ଲୋକ୍ ଆଏସନ୍, କାଣା ଏମିତି ବି ଆମର୍ ଗାଁଟା ଗୁଟେ ତୀର୍ଥଯାତ୍ରା ନାଁରେ ଜଣାଯାଏସି। ତ ବହୁତ ଲୋକ୍ ହେସନ୍ ସବୁ ଏନ୍ତା ତିହାର୍ ବାହାରଥି। ତ ସେ ସବୁ ଆପଣମାନେ ଦେଖିବେ ଭିଡ଼ିଓରେ।
ତାରପରେ ଦେଖୁନ୍ ସାଙ୍ଗମାନେ, ଆସି ଆସିଥିଲେ ମା ଏଇଟା ହସ୍ପିଟାଲନୁ। ଆଉ ଆଜି ତାକୁ ଫିର୍ ଜଲ୍ଦି ଯିବାର ଥିଲା ତୁନ୍ ମାନେ ନେଇକରି ହସ୍ପିଟାଲକେ। ଆଜି ଉର୍ମିଲାର କିନି ଛୁଟି ହେବାର ଥିଲା, ତ ସେଥିର୍ଲାଗି ମା ହଡ଼ବଡ଼ଉଥିଲେ। ଆଉ ଯେତେ କହିଲେ ନା ମାନନ୍, ମା ମୁଇଁ କର୍ମି କହିଲେ। ଆଉ କହିଲେ କି ମା, ମୁଇଁ ହେଲେ କରି ଲାଗ୍ମି, ଜଲ୍ଦି ସେ ହେଇଯିବା କାମ ବୁତାଟା, ଆଉ ମୋତେ ବି ଜଲ୍ଦି ଯିବାର ଅଛି ବୋଇଲେ। ଏଟା ମା ରାନ୍ଧୁଛନ୍ ଲାଲି ଶାଗ୍। ତ ବେଗନ ଆଉ ଲାଲି ଶାଗ୍କେ ଏଟା ସିଝେଇଛନ୍, ନୁନ୍ ନୁନା ଦେଇକିରି, ସୁର୍ଷୋ ମିର୍ଚା ପରଜିକିରି କହ, ଆଉ ଝୁନଗା ଦେଇକିରି ବନା ହେବା ଲାଲି ଶାଗ୍କେ। ଆଉ ସେ ଦେଖୁନ୍, ଏଟା ମୁଇଁ ଦାଏଲ୍ ଲଗେଇ ଦଉଛେ। ଯଦି ସେ ଦାଏଲ୍ ହେଇଯିବା, ତାପରେ ପାତଲଘଟା ଖଟା ଟିକେ ବନାଲୁ। ତାପରେ ତୁନ୍ ରନ୍ଧାଟା ଆମର୍ ସରିଲା। ପଛେ ମୁଇଁ ଫିର୍ ଭେଣ୍ଡି ଭଜା କରିଥିଲି, ମୋର୍ ଭାଞ୍ଜି ମାନେ ଯେତେବେଲେ ଆସିଲେ। ତ ସାଙ୍ଗମାନେ, ଆଉ କେତେବେଲେ ବି ନା ମାର କମି ହେବାର୍ ଲାଗି ନା ଦିଅନ୍। ମାନେ କାଁଜେ କି ଲାଗେ ବି ନେଇ କି ଆମେ ଗୁଟେ ଦୁସରା ଘରେ ଆସିଛୁଁ। ନା କହେସନ୍ କି ସାସ୍ କେବେ ମା ହେଇ ନାଇଁ ପାରି ଆଉ ବହ କେବେ ଝି ହେଇ ନାଇଁ ପାରି, ନା କହେସନ୍ କେ। ତ ହେନ୍ତା କେତେବେଲେ ବି ମତେ ନା ଲାଗେ। ସବୁବେଲେ ଲାଗ୍ସି କି ମୋର୍ ମା ମୋର୍ ପାସେ ଅଛନ୍। ଆଉ ଇଟା ଅନୁଭବ ହି ମା ନା ଦିଅନ୍ କେତେବେଲେ କି ଦୁସରା ଘରୁ ଆସିଛେ ତ ଇତାକେ ଏନ୍ତା କର୍ମି କହିକିରି। ଯେନ୍ଟା ନା ଜାନ୍ଲେ ମା ଶିଖାସନ୍, ଇ ଜିନିଷ୍ଟା ଯଦି ନା ବନେଇଦେବା ତ ଇ ଜିନିଷ୍ଟା ଏନ୍ତା ହେବାର୍ କଥା, ତୁମେ କାଁଜେ ଏନ୍ତା କରିଛ କହିକିରି ମା ଆମକୁ ଦୁହି ବହେନ୍କେ ଶିଖାସନ୍, ଦିବ୍ୟାକେ ଆଉ ମତେ। କେତେବେଲେ ବି ମା'ର କମି ହେବାର୍ ଲାଗି ନା ଦିଅନ୍। ଆଉ ଏତ୍କି ସ୍ନେହ ମମତାରେ ଆମକୁ ବାନ୍ଧିକିରି ରଖିଛନ୍ ମା କି ଲାଗେ ହିଁ ନେଇ କି ଇଟା ଆମର୍ ଶାଶ୍ ଆନ୍ କହିକିରି। ଏତ୍କି ସ୍ନେହରେ ଆମକୁ ରଖ୍ବେ ମା, ତ କେନ୍ତା କରି ଲାଗ୍ବା ଇଟା ଆମର୍ ଶାଶ୍ ଆନ୍ କହିକିରି। ତ ସବୁବେଲେ ଲାଗ୍ସି କି ଯେନ୍ତା ଆମେ ଜନମ୍ କଲା ମା ସାଙ୍ଗେ ଥିସୁଁ କିନି, ତ ହେନ୍ତା ଆମେ ଇ ମା ସାଙ୍ଗେ ବି ଥିସୁଁ। ତ କେତେବେଲେ ମା କିଛି ଗାଲି ବି ଦେଲେ କିନି, ତାକର୍ ସେ ଗାଏଲ୍ ଥି କେତେ ପ୍ୟାର୍ ଛୁପି ରହିଥିସି, ଯେନ୍ତାକି ସେ ଗାଏଲ୍ ଭିତରେ ଗୁଟେ ଶିକ୍ଷା ଥିସି। ଯେନ୍ତା ଆମେ ଜିନିଷ୍ଟେ ଗୁଟେ ନା ଜାନ୍ଲୁ, ମା ଯଦି କହେଲେ ତ ଲାଗ୍ସି କି ଆମେ କିଛିଟା ଗଲତି କଲୁ, ମା ଏଟା ଆମକୁ କହିଲେ, ଆମର୍ ଭୁଲ୍ ଅଛି ସେଥି। ତ ସେ ଜିନିଷ୍କେ କାଲ୍କେ ଆମେ ସେଟା ଦୁବାରା ନା କରୁ। ତ ଗୁଟେ ଶିକ୍ଷା ମିଲ୍ସି ସେଥି। ତ ବହୁତ ହି କିଛି ଶିଖ୍ବାର୍ ଲାଗି ଅଛି ଆଗ୍କେ। ଆଉ ବହୁତ କିଛି ମୁଇଁ ମା'ନୁ ଶିଖିଛେଁ। ଯେନ୍ ଦିନୁ ମୁଇଁ ଆସିଲିନ ଏଜ୍ ତକ୍, ମାନେ କି ଯେତେବେଲେ ମୁଇଁ ଭୁଆସେନ୍ ବି ଆସିଲିନି, ଶାଶ୍ ଘରର୍ ମୁଇଁ କିଛି ନା ଜାନୁଥାଇ ହେଲା, କାହାରଟା କେନ୍ଟା ପସନ୍ଦ ନା ପସନ୍ଦ, ଏନ୍ତା ତ କିଛି ଜାନି ନା ହୁଏ ନା ଯେତେବେଲେ ପହେଲା ଆସ୍ବ। ତ ସବୁ କିଛି ଶିଖାବାର୍ କିନି ଶାଶ୍ ମା'ଙ୍କର୍ କାମ୍ ଏ। ମା ହିଁ ସବୁ ଶିଖେଇଛନ୍ କି ଆଦର୍ରେ, ସ୍ନେହରେ, ଯେନ୍ଟାକି ଆଜି ମୁଇଁ ସବୁ କରିପାରୁଛେଁ। ଆଉ ମା ଘରେ ତ ମୁଇଁ ସବୁ କିଛି କରୁଥିଲି ହେଲା, କାମ୍ ବୁତା, ରନ୍ଧା ବଢ଼ା ସବୁ କିଛି। ହେଲେ ବି ଶାଶ୍ ଘର୍କେ ଆସ୍ଲେ ଫିର୍ ନୂଆ ପ୍ରକାରେ ଶିଖ୍ବାର୍ ଲାଗି ପଡ଼୍ସି। କାହାର୍ ପସନ୍ଦ କେନ୍ଟା, କିଏ କେନ୍ଟା ଖାଏସନ୍, କିଏ କେନ୍ଟା ନା ଖାନ୍, କେନ୍ତା ପ୍ରକାରେ ତୁନ୍ ସେମାନଙ୍କୁ ପସନ୍ଦ ଏ, କେନ୍ତା ପ୍ରକାରେ ରାନ୍ଧ୍ଲେ ସେଟା ପସନ୍ଦ ଆସ୍ବା, ସେ ସବୁ ମା ହିଁ ଶିଖେଇଛନ୍। ତ ସବୁ ଶିଖାବାର୍ ଲାଗି ପଡ଼୍ସି। ଆଉ ଯେତେ ରାନ୍ଧୁଥିଲେ ବି ଘରେ ଫିର୍ ଘେ ଶିଖ୍ବାର୍ ଲାଗି ପଡ଼୍ସି। ସେଟା ଶିଖୁନ୍ ଶିଖୁନ୍ ବରଷ୍ଟେ ତ ଲାଗି ହିଁ ଯାଏସି। ତ ତାର୍ ପରେ ଦେଖୁନ୍, ଇଟା ସିଆଡ଼କେ ପାତଲ୍ଘଣ୍ଟା ଖଟା ହଉଛେ ଆଉ ଇଆଡ଼କେ ଇଟା ମୁଇଁ ରୁଟି ବନଉଛେଁ।
ଆଉ ସେ ଖାଇକରି ଫିର୍ ମା'କେ ନେଇକରି ଯିବେ ଆୟୁର୍ବେଦିକ ହସ୍ପିଟାଲ। ଆଉ ଟିକେ ମା'ର ଦେହ ଭଲ୍ ନାଇଁନ, ସୁଗର ଅଛି ତ ହେଥିର୍ଲାଗି ଟିକେ କାଣା ସରଦ ଗରମ ବାଗି ଟିକେ ହେଇଯାଇସି। ତ ଡକ୍ଟର ମନା କରିଛନ୍, ବେଶୀ ଏନ୍ତା ଥଣ୍ଡା ପାନି ନାଇଁ ପିଇବ କି ନାଇଁ ଗାଧବ, ଏନ୍ତା ଟାଇପ୍ର କିଛି ସରଦ ଗରମ ବାଗିର୍ ହେଇଯାଇଛି ମା'କେ। ତ ସେଥିର୍ଲାଗି ଏଇଟା ନେଇକରି ଯାଉଥିଲି ହସ୍ପିଟାଲ। ତ ଇଆଡ଼େ ମା'ଟା କାମ ବୁତାକେ କରିଦଉଁ, ତାପରେ ଫେର୍ ଯିମୁ ବୋଇଲେ। ଆଉ ଫେର୍ ଆସିକରି ସାଙ୍ଗେ ସାଙ୍ଗେ ଫେର୍ ତୁନ୍ ମାନେ ଧରିକରି କିନି ହସ୍ପିଟାଲ ଗଲେ। କାହିଁ ବୋଇଲେ ଯେନ୍ ଦିନ ଛୁଟି ହେସି କିନି କାଗଜାତ ବନାବାର୍ ଥିସି, ତ କିନି କେତେଟେ ପୁରା ଲେଟ୍ ଲାଗିଯାଏସି ନା କହ। ସକାଲୁ ବନଉଥ ବନଉଥ ପୁରା 3-4 ବଜି ଯାଏସି। ଆମର୍ ପିନ୍ସି ବେଲେ ବି ହେନ୍ତା ହେଲା, ସକାଲୁ ସେନ୍କେ ବନେଇ ଯାଉଛନ୍ ସେଟା, ସେନ୍କେ ବନେଇଛନ୍ ସେଟା, କାଗଜ ପତର୍ ମାନେ ଜମା କରୁଛନ୍, ଭରୁଛନ୍, କାଣା କାଣା କରସନ୍ ସେନ ଯେ ପୁରା 3-4 ବଜିଗଲା ଆଏବାର୍କେ ଘର୍କେ। ଡାକ୍ତରଖାନା ମାନକେ କିନି ହେନ୍ତେ କାମ୍ ବୁତା ମାନେ। ଆଉ ଇ ସରକାରୀ ହସ୍ପିଟାଲ ମାନକେ ତ ବେଶୀ କରି ଜହ ଲାଇନ୍ ଲଗାବାର୍ ଲାଗି ପଡ଼୍ସି। ହେଲେ ବି କାମଟା ବହୁତ ବଢ଼ିଆ ହଉଛି ଇହାଦିକା ମେଡ଼ିକାଲ କଲେଜ ନ। ଯେହେନି ହସ୍ପିଟାଲ ନ ଗଲେ କିନି ଲୋକର୍ କମି ନାନ, ସରକାରୀ ହଉ କି ପ୍ରାଇଭେଟ୍ ହଉ ହେଲା, କେତନି କେତେ ଭିଡ଼। ତ ଦେଖୁନ୍, ଏଟା ନାସ୍ତା କରୁଛନ୍ ମା ପୁଅ ଦୁହିଟା। ଆଉ ଫେର୍ ଏଟା ବେଲା ନିକେର୍ ଭିଡ଼ିଓ ଏ। ଦେଖୁନ୍, ଭାଞ୍ଜି ମାନେ ଆସିଯାଇଥିଲେ ନ, ମେଘା ଦିରା ଖାଇଲି, ତାରପରେ ଏଇଟା ନିମା ଖାଉଥିଲେ, ସଖୀ ଥିଲେ ନ, ଏଟା ମୁଇଁ ଫେର୍ ପଛେ ବସଲି ଦେଇ ଦୁଆ କରି ତାହାକୁ। ତ ଏଇଟା ମାଇଁ ଭାଞ୍ଜି ମାନେ ଆମେ କଥା ହେଇ ହେଇ କରି ଖାଉଛୁଁ। ତ ବହୁତ ମସ୍ତି କରସୁଁ ଆମେ ଯେତେବେଲେ ବି ମାଇଁ ଭାଞ୍ଜି ଭେଟ୍ ପଡ଼୍ସୁଁ କିନି, ତ ବହୁତ ବଢ଼ିଆ ଲାଗ୍ସି। ଲାଗେ ହିଁ ନାଇଁ କିରି ଇଟା ମୋର୍ ଭାଞ୍ଜି ମାନେ ଆନ୍ କହିକିରି, ପୁରା ଆମେ ସାଙ୍ଗ ବାଗିର୍ ହିଁ ଥିସୁଁ ଆମେ ମୋର୍ ଭାଞ୍ଜି ମାନଙ୍କର୍ ସାଙ୍ଗେ। ତ ବହୁତ ବଢ଼ିଆ ଲାଗ୍ସି, ସବେକେ ସବେ ଆମେ ପୁରା ମିଶି ଯାଏସୁଁ। ଆମର୍ ଦିବ୍ୟା, ମୁଇଁ, ଉର୍ମିଲା, ମୋର୍ ଭାଞ୍ଜି ମାନେ, ମା, ସଭେ ମିଶିକରି ଫୁଲ୍ ମସ୍ତି କରସୁଁ। ଦିବ୍ୟା ଆଉ ମୁଇଁ ଆମେ ଦୁଇ ବହନୀ କିନି ଭାଗ୍ୟ କରିଥିଲୁ ଆମେ ଯେ ଏତ୍କି ସୁନ୍ଦର ହସ ଖୁସି ପରିବାରଟେ ଆମକୁ ଭଗବାନ ଦେଲେ। ଭଗବାନଙ୍କୁ କାଣା କହି ଧନ୍ୟବାଦ ଦେମି, ଶବ୍ଦ ହିଁ ନାନ।
କାଣା ଖାଉଛ ଗାଇସ୍, ନ କହିବ।
चिप्स। बड़ा चिप्स गाइस।
पापा लेके आए हैं।
इतना सारा।
ଏଇଟା ସବେ ମିଶିକରି ଖାଉଛୁଁ ଟମାଟର ଚିପ୍ସ।
बहुत टेस्टी। नहीं, नहीं, मजाक नहीं।
ଏଇଟା।
ତ ଏଇଟା ଦେଖୁନ୍, ଆମେ ମା ଝି ମାହି ସଭେ ମିଶି ଖାଉଛୁଁ। ଆଉ ମୁଇଁ ବି ଏଇଟା ଟମାଟର ଚିପ୍ସ ଖାଉଛେଁ, ମତେ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ସବୁ ଚିପ୍ସ ମାନଙ୍କୁ ଏଟା ବାଟେ ଖାଇମୁ ବୋଲି ଏନ୍ତା ଗୋଟେ ଜରିଥି ଭରି ଦେଇଛୁଁ। ଆଉ ଯେତ୍କି ଜରି ଏଟା ଚିପ୍ସ ରଖିନେ ସବୁକେ ଏଟା ଡଷ୍ଟବିନ୍ରେ ଫେକବାର୍ ଲାଗି ଯାଉଛେ ନିନି ଆମର୍। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ ଆପଣମାନେ କହିବେ। ମୋର ସେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବହୁତ ଜଲ୍ଦି ଆପଣମାନଙ୍କର ପାସ୍କେ ମୁଇଁ ସେ ଭିଡ଼ିଓଟା ବି ନେଇକରି ଆସ୍ମି। ତ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।